Hey guys, good morning. Hey guys, good morning. ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I M Bapun Odia ବ୍ଲଗ୍ସକୁ। ଏବେ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ସକାଳୁ ଉଠିଛି, ଜଷ୍ଟ ଉଠିକି ମୁଁ ମାନେ ନିତ୍ୟକର୍ମ ସାରି ସାରିଲା ପରେ ପ୍ୟାଣ୍ଟ ସାର୍ଟ ଭିଜେଇ ଦେଇଛି, ସଫା ହେବ, ଆଉ ଟିକେ ସମୟ ପରେ ଯିବି। ତା ପୂର୍ବରୁ ଟିକେ ପେଟ ପୂଜା ହେଇଯିବ। ପେଟ ପୂଜା ଆଜି କ'ଣ କରିବି ଜାଣିଛନ୍ତି? ଏଇଥିରେ ଅଛି ବିରି ଆଉ ଚାଉଳକୁ ଗୁଣ୍ଡ କରିକି ବୋଉ ଏଥର ଘରୁ ଆସିଲା ବେଳେ ଦେଇଥିଲା, କାରଣ ମୋର ସବୁବେଳେ ଟିକେ ପିଠା ଖାଇବାକୁ ବହୁତ ଇଚ୍ଛା ଥାଏ। ମୁଁ ଘରୁ ଗଲେ ପିଠା ହିଁ ନର୍ମାଲି ଖାଇଥାଏ। ତ ବୋଉ କ'ଣ କଲା ନା, ଯେହେତୁ ମୁଁ ଭଲ ପାଏ, ବୋଉ କ'ଣ କଲା ନା, ପିଠା କରିବାର ଯେଉଁଟା ଆଣ ଥାଏ ନା, ଆଉ ଚାଉଳ ଗୁଣ୍ଡ ବିରିଟାକୁ ପିସି ଗୁଣ୍ଡ କରିକି ପାଉଡ଼ର କରିକି ମୋତେ ଦେଇ ଦେଇଥିଲା। ତ ତା ପ୍ରୋସେସ୍ କହିଥିଲା। କାଲି ରାତିରୁ ମୁଁ ଏଟାକୁ ଭିଜେଇକି ରଖିଛି, ପାଣି ଦେଇକି ଭିଜେଇକି ରଖିଛି। ଏବେ ଜଷ୍ଟ ଲୁଣ ପକେଇକି ଆକୁ ଗୋଳେଇବି। ଗୋଳେଇ ସାରିଲା ପରେ ପିଠା କରିକି ଖାଇବି। ଘିଅ ଚିନି ଅଛି, ଆମ୍ବ ଅଛି କିମ୍ବା ଅଣ୍ଡା ଅଛି, କ'ଣ ଅଣ୍ଡା ଅଛି, ଓମଲେଟ୍ କ'ଣ କରିକି ଖାଇଦେବି। ଏବେ ଚାଲନ୍ତୁ ଦେଖିବା ପ୍ରୋସେସ୍ ଏଇଟା କେମିତି ହେଉଛି। ମୁଁ କରିପାରୁଛି ନା ନାହିଁ ମୁଁ ଜାଣିନି। ମୋତେ ଲାଗୁଛି ପାଣି ଟିକେ ଅଧିକ ହେଇଯିବ ବୋଧେ, ପାଣି ଟିକେ କାଢ଼ି ଦେଇ ଭାବୁଛି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ତ ଏଇଥିରେ ଅଛି ସେଇଟା ମୁଁ କାଲି ରାତିରେ ଯେଉଁଟା ଭିଜେଇଥିଲି। ଫ୍ୟାନ୍ଟା ଚାଲିଛି ତ ଭଲସେ ଶୁଭୁନଥିବ। ଏଇଟାକୁ ଟିକେ ଗୋଳେଇ ଦେବା, ଦେଖିବା କ'ଣ ହେଇଛି। ଓ, ଛତୁଆ ଗୁଣ୍ଡ ଭଳିଆ ଲାଗୁଛି, ବାକି I think ହେଇଯାଇଛି ଠିକ୍ଠାକ୍। ପାଣି ଅଧିକ ଦେଇଛି କି ମୁଁ? ମୋତେ ଲାଗୁଛି ହେଇଯିବ, ଟିକେ ଗୋଳେଇ ଦେଲେ ହେଇଯିବ। ଏତିକି ରହେ ମ, ଏତିକି ରହେ। ଆଚ୍ଛା, ମୁଁ ଟିକେ ଭଲସେ ଗୋଳେଇ ଦିଏ, ତାପରେ ଭିଡ଼ିଓଟା କରୁଛି। ଲୁଣ ପକେଇ ଟିକେ ଗୋଳେଇ ଦିଏ, ତାପରେ ଭିଡ଼ିଓ କରୁଛି। ତାୱାରେ ବସେଇ ଦେଇଛି, ମାନେ ତାୱା ବସେଇ ଦେଇଛି ଆଉ ତେଲ ଟିକେ ପକେଇ ଦେଇଛି ଉପରେ, ଟିକେ ନୁହଁ ବହୁତ ସାରା ପକେଇ ଦେଇଛି ଆକ୍ଚୁଆଲି। ତ ଏବେ ମୁଁ ଭିଡ଼ିଓ ତ କରି ଚେଷ୍ଟା କରୁଛି କରିବା ପାଇଁ। ହଁ, ଜୟ ଜଗନ୍ନାଥ। ଆଚ୍ଛା, ପକାଉଛି ତାହେଲେ, ଏବେ ପକେଇକି ଭିଡ଼ିଓ କରୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପକେଇ ଦେଇଛି ମୁଁ ଏବେ। ତେଲର ଭାଙ୍ଗ ମାପ ମୁଁ ଯେହେତୁ ଜାଣିନି, ତେଲ I think ଟିକେ ଅଧିକ ପଡ଼ିଯାଇଛି ସାଇଡ଼୍ରେ। ବାକି ତେଲ ପଡ଼ିଲେ କ୍ରିସ୍ପି କ୍ରିସ୍ପି ଲାଗିବ, ଭଲ ବି ଲାଗିବ। ତ ତେଲ ପଡ଼ିଥାଉ, ଚଳିବ। ଆଗେ ରେଡ଼ି ହେଇସାରୁ, ତାପରେ ଖାଇବା। ବାକି ବାହାରେ ଦେଖନ୍ତୁ ଆଜି ପାଗ କୋଉ ଭଳିଆ କରିଛି, ମାନେ ଖରା ହେଉନି ଠିକ୍ସେ ନା ବର୍ଷା ହେଉନି, ଗୁଳୁଗୁଳି ପୁରା କରିଛି। ବହୁତ ଜୋରେ ଗୁଳୁଗୁଳି ହେଉଛି, ଭାରି ଗରମ। ରୋଷେଇ କଲାବେଳେ ଫ୍ୟାନ୍ ଦେଇ ହେଉନି, ତ ଗରମରେ ପୁରା ରୋଷେଇ କରିବାକୁ ପଡ଼ୁଛି। ମୋତେ ଲାଗୁଛି ଏଟାକୁ ଓଲଟେଇବା ପାଇଁ ମୋତେ କ୍ୟାମେରା ବନ୍ଦ କରିବାକୁ ପଡ଼ିବ, କାହିଁକିନା ୟାକୁ ଗୋଟେ ହାତରେ ମୁଁ ଓଲଟେଇବାର ମୋର ସେ ଟ୍ୟାଲେଣ୍ଟ ନାହିଁ ଫିଲହାଲ। ରୁଟି ଫୁଟି ଓଲଟେଇ ଦେବି, ଆକୁ ମୋତେ କାହିଁ ଡାଉଟ୍ ଲାଗୁଛି, ତ ମୁଁ ଓଲଟେଇକି ଭିଡ଼ିଓ କରୁଛି। ମୁଁ ଏବେ କ'ଣ ହାଲତ କରୁଛି ପିଠାରେ ଦେଖନ୍ତୁ। ପିଠା ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ସେମିତି ହେଇଛି, ହେଲେ ମୋ ଟ୍ୟାଲେଣ୍ଟ ଦେଖନ୍ତୁ। ଓଲଟେଇବାକୁ ଯାଇକି ତାକୁ ପୁରା ତିନି ଖଣ୍ଡ କରିଦେଇଛି ମୁଁ। ବାକି ମୋତେ ଯେମିତି ଦରକାର ଥିଲା ସେମିତି ହିଁ ହେଇଛି ଏଇଟା। ଭାଙ୍ଗୁ କ'ଣ ହେଲା ମୋତେ, ମୁଁ ଏଠି କ'ଣ ହୋଟେଲ ଲାଇନ୍ ଅଛି ନା କ'ଣ ସର୍ଭ କରିବି କାହାକୁ ନେଇକି? ମୁଁ ନିଜେ ହିଁ ଖାଇବି। ତ ଏମିତି ହଉ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଏବେ ବୁଝିଲି। ଦେଖନ୍ତୁ ଗରମରେ କ'ଣ ହେଲାଣି ଅବସ୍ଥା। ବାକି ଏବେ ମୋ ଭୁଲଟା କ'ଣ ଜାଣିଲେ? ଭୁଲଟା ହେଉଛି ମୁଁ ଗ୍ୟାସ୍ଟା ପୁରା ହାଇ ଫ୍ଲେମ୍ରେ ଦେଇଥିଲି। ହାଇ ଫ୍ଲେମ୍ରେ ଦେବା କାରଣରୁ ସେଇଟା ମାନେ ତଳଟା ଲାଗିଯାଉଥିଲା। ଏବେ ଲୋ ଫ୍ଲେମ୍ରେ ଦେଇକି ରୋଷେଇ କରିବାକୁ ପଡ଼ିବ। ମୁଁ ମାନେ ଭୁଲ ହେଲେ ହିଁ ତ ଶିଖିବା ନା। ଆଚ୍ଛା, ଟିକେ ଟେଷ୍ଟ କରି ଦେଖିବି। ବୋଉ ହାତ ଭଳିଆ ତ ହେଇପାରିବନି, ବାକି ଏକ୍ସେଲେଣ୍ଟ। ଖାଲି ଖାଇ ହେଇଯିବ, କିଛି ଦରକାର ନାହିଁ। ଏଇଟା ଠିକ୍ଠାକ୍ ଲେଉଟ ହେଇଛି, ଟିକେ ଭାଙ୍ଗିଗଲା। କେବେ ପରଫେକ୍ଟ ହବ ମୁଁ ଜାଣିନି।
ଆମ୍ବର ରସ ଚିପୁଡ଼ି ଖାଇବା ମୋର ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ। ଟିକେ ଚାଖିକି ଦେଖୁଛନ୍ତି ଲାଗୁଛି। ଅମୃତ।